ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଛୁଆମାନଙ୍କ ପାଇଁ ଗୋଟେ ଚାଉମିନ୍ ବନାଉଛି, ସେଇଟାକି କମ୍ ତେଲ ମସଲା ଦେଇକି ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ ଆଉ ଟିଫିନ୍ ବକ୍ସରେ ଆପଣ ଦେଇପାରିବେ। ଏମିତି ସୁନ୍ଦର ରେସିପି ଦେଖିବା ପାଇଁ ଆପଣ ନିଶ୍ଚୟ ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ଏଥିରେ କିଛି ଚାଉମିନକୁ ଗରମ ପାଣିରେ ପକାଇକି ଲୁଣ ଆଉ ହାଲକା ତେଲ ଟିକେ ଦେଇ ଦେଇଥିଲି। ରିଫାଇନ୍ ତେଲ ଦେବେ। ଆଉ ଚାଉମିନ୍ ସିଝିଗଲା ପରେ ମୁଁ ଏବେ ୟାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ରଖିଛି। ତାପରେ ମୁଁ କିଛି ପରିବାକୁ କାଟି ରଖିଛି। ମୁଁ ଏଠି କିଛି ପିଆଜ, ଗାଜର ଆଉ କୋବି, ଗ୍ରୀନ୍ ମଟରକୁ କାଟି ରଖିଥିଲି। ଏବେ ମୁଁ ଗୋଟେ ଅଣ୍ଡା ଆଉ କିଛି ଚିକେନ୍ ନେଇଛି। ଫାଷ୍ଟ ମୁଁ ଏଠି ଅଣ୍ଡାକୁ ଭଲ ଭାବରେ ଗୁଣ୍ଡ କରିକି ରଖିଦେଇଛି ଭାଜିକି। ତାପରେ ଚିକେନକୁ ଆମେ ଭାଜିଦେବା। ଚିକେନକୁ ମୁଁ ଟିକେ ସିଝେଇକି ଆଉ ମସଲା ଦେଇକି ଭଲସେ ପିଆଜ, ଅଦା, ରସୁଣ ଦେଇ ଭାଜି ଦେଇଛି। ଅଣ୍ଡାକୁ ବି ମୁଁ ଏଠି ଭୁଜା କରିକି ରଖିଦେଇଛି। କଡ଼େଇରେ କିଛି ତେଲ ନେଇଛି, ମାତ୍ର 2 ଚାମଚ ତେଲ ନେଇଛି। ଆଉ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ପକାଇ ସାରିକି ଟିକେ ସମୟ ଆମେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ସେ ପରିବାକୁ ଦେଇଦେବା। ପରିବା ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଥିରେ 1 ଚାମଚ ସୋୟା ସସ୍ ଦେଇଦେବା ଆଉ ଟମାଟୋ ସସ୍ 2 ଚାମଚ ଦେଇଦେବା। ଏବେ ମୁଁ ୟାକୁ ଟିକେ ସମୟ ମିକ୍ସ କରିଦେବି, ଟିକେ ସମୟ ମିଶାଇ ଦେବି। ମିଶାଇ ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏବେ ଲୁଣ ଦେଇଦେଇଛି। ତାପରେ କିଛି ହଳଦୀ ଗୁଣ୍ଡ ଦେଇଛି। ହାଲକା ହଳଦୀ ଗୁଣ୍ଡ ଦେବେ, ବେଶୀ ଦେବେନି। ଏବେ ଆମେ ଟିକେ ମିଶାଇ ଦେବା। ତାପରେ ଏଥିରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କା ହାଲକା ଦେବେ, ଯେହେତୁ ଛୁଆମାନେ ଖାଇବେ, ଅଧିକ ରାଗ ଖାଇପାରିବେ ନାହିଁ। ଏବେ ଭଲ ଭାବରେ ମୁଁ ମିଶାଇ ଦେଉଛି। ତାପରେ ଚାଉମିନକୁ ଆମେ ଯେଉଁ ଥଣ୍ଡା ପାଣିରେ ଧୋଇକି ରଖିଥିଲେ, ଏମିତି ହିଁ ଥଣ୍ଡା ପାଣିରେ ଧୋଇଦେଲେ ଚାଉମିନଟା ଭଲ ଭାବରେ ଗୋଟେ ଗୋଟେ ହେଇଯିବ ଆଉ ବହୁତ ମସଲା ସହିତ ଭଲସେ ମିକ୍ସ ହେଇଯିବ। ଏବେ ଆମେ ଚାଉମିନକୁ ମୁଁ ପକାଇ ଦେଇଛି ଆଉ ଭଲ ଭାବରେ ତାକୁ ମିଶାଇ ଦେବା। ଯେପର୍ଯ୍ୟନ୍ତ ମସଲା ଆଉ ଚାଉମିନ ସହିତ ପୁରା ଭଲ ଭାବରେ ମିଶିନି, ଆମେ ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଚାଉମିନ ମସଲା ଦେଇଦେବା। ମୁଁ ଏବେ ଚାଉମିନ ମସଲା ଦେଇଦେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ଯେଉଁ ଅଣ୍ଡାକୁ ରଖିଥିଲେ, ଅଣ୍ଡାକୁ ପକାଇଦେବା। ମୁଁ ଏବେ ଅଣ୍ଡାକୁ ପକାଇ ଦେଇଛି ଆଉ ଚିକେନକୁ ମଧ୍ୟ ପକାଇ ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ରେଡ଼ି ହେଇଗଲା ଆମର ଚାଉମିନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।